ଆଜି 2021 ମସିହା ସେପ୍ଟେମ୍ବର ମାସ 13 ତାରିଖ, ସୋମବାର, ସିଂହ ମାସ 28 ଦିନ, ଶୁକ୍ଳ ସପ୍ତମୀ, ଅନୁରାଧା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 34, ସୂର୍ଯ୍ୟାସ୍ତ 17ଟା 53, ଦିନାର୍ଦ୍ଧ 11ଟା 44, ନିଶାର୍ଦ୍ଧ 23ଟା 44। ପର୍ବଦିନ ଶ୍ରୀ ଦୁର୍ଗା ଶୟନ ଉତ୍ସବ। ଯୋଗିନୀ ବାୟବ୍ୟ କୋଣରେ 15ଟା 18 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ମିଥୁନ ରାଶି ପାଇଁ ଘାତବାର, କର୍କଟ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ମିଥୁନ ରାଶି, ଆଜି ଆପଣ ଆଶାର ଏକ ଯାଦୁକରୀ ଦୁନିଆରେ ଅଛନ୍ତି। ପ୍ରାପ୍ତ ଟଙ୍କା ଆପଣଙ୍କ ଆଶା ଅନୁଯାୟୀ ହେବ ନାହିଁ। ତୁମର ଆକର୍ଷଣୀୟ ସୃଜନଶୀଳତା ଆଜି ଘରର ପରିବେଶକୁ ସୁଖଦ କରିବ। ଯେଉଁମାନେ ନିଜ ପ୍ରେମିକାଠାରୁ ଦୂରେଇ ରୁହନ୍ତି, ସେମାନେ ଆଜି ନିଜ ପ୍ରେମିକକୁ ମନେ ରଖିପାରନ୍ତି। ରାତି ସମୟରେ ଆପଣ ପ୍ରେମିକ ସହିତ ଘଣ୍ଟା ଘଣ୍ଟା ଧରି କଥା ହୋଇପାରିବେ। ଧୈର୍ଯ୍ୟ ଏବଂ ସାହସକୁ ଧରି ରଖ, ବିଶେଷ କରି ଯେତେବେଳେ ଅନ୍ୟମାନେ ତୁମକୁ ବିରୋଧ କରନ୍ତି, ଯାହା ସମ୍ଭବତଃ କାର୍ଯ୍ୟ ସମୟରେ। ତୁମର ବ୍ୟକ୍ତିତ୍ୱ ଏବଂ ରୂପକୁ ଉନ୍ନତ କରିବାକୁ ଚେଷ୍ଟା କରିବା ସନ୍ତୋଷଜନକ ପ୍ରମାଣିତ ହେବ। ତୁମର ସାଥୀ ସାମ୍ପ୍ରତିକ ଅସୁବିଧା ଭୁଲିଯିବେ ଏବଂ ତାଙ୍କର ଭଲ ପ୍ରକୃତି ଦେଖାଇବେ। ପ୍ରତିକାର, ଝିଅମାନଙ୍କଠାରେ ମଧ୍ୟରେ ଚକୋଲେଟ୍, ଟଫି, ଧଳା ମିଠା ବଣ୍ଟନ କରି ଆର୍ଥିକ ଅବସ୍ଥା ଭଲ ରହିବ।